ଆପଣ ଜାଣିଛନ୍ତି, ଏବେ ଧାନ କିଣା ଋତୁ ଚାଲିଛି। ଆମର ତ ଓଡ଼ିଶାରେ ମଣ୍ଡି ନାହିଁ, ତାକୁ ଧାନ କ୍ରୟ କେନ୍ଦ୍ର କହିବା। ମଣ୍ଡିରେ ଚରମ ଅବ୍ୟବସ୍ଥା। ମିଲରଙ୍କ ସାଙ୍ଗେ ରାଜନେତା, ଲୋକାଲ ସରପଞ୍ଚ, ସମ୍ପାଦକ, ସମବାୟ ସେମାନଙ୍କର ଯେଉଁ ସାଣ୍ଟଗାଣ୍ଟ ହେଇଛି, ତ୍ରିଭୁଜ ମେଣ୍ଟ ହେଇଛି, ଶୋଷଣର ଅନୌଲି ଆଲିଆନ୍ସ। ଚାଷୀଙ୍କ କଥା ଶୁଣିବାକୁ କେହି ନାହିଁ। ଆମେ ବିଶେଷ କରି ନୟାଗଡ଼ରେ, ଖୋର୍ଦ୍ଧାରେ ଲଢ଼ିଲା ପରେ, କଲେକ୍ଟରଙ୍କୁ କହିଲା ପରେ, ସବ୍ କଲେକ୍ଟର ARCS କହିଲା ପରେ, ଆର୍ଏମ୍ସିରେ ଯେଉଁ ଷ୍ଟାଫ୍ ଅଛନ୍ତି, ARCS ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ସିଧାସଳଖ ମିଲରକୁ ଫୋନ୍ କରୁଛନ୍ତି। ମଣ୍ଡିକି ଗଲା ପରେ ଧାନ ବେପାରୀମାନେ ଯେଉଁମାନେ ଚାଷୀ ନାଁରେ ଧାନ ଦେଉଛନ୍ତି, ସେମାନେ କହୁଛନ୍ତି, ଆଜ୍ଞା, ଆମର ଧାନ କିଣା ଠିକ୍ ଚାଲିଛି, କାଟ ହେଉନାହିଁ। କିନ୍ତୁ ଆପଣ ବୁଝିବେ, ଏଇ ନାକ ତଳେ ଜଟଣୀରେ, ଖୋର୍ଦ୍ଧାରେ, ନୟାଗଡ଼ରେ ମଣ୍ଡିରେ କୁଇଣ୍ଟାଲ ପିଛା 5 କେଜି କାଟ ହେଉଛି। ଆଉ ନବୀନ ପଟ୍ଟନାୟକ ଭଜନ କରୁଛନ୍ତି, ମୁଁ ପୁରା ଜିରୋ ଟଲରାନ୍ସ ଦୁର୍ନୀତି ପ୍ରତି। ଆମର ଶାସ୍ତ୍ର କହୁଛି, କୃଷିକାରୀ ଜନ କେବେ ତାଠୁ ଟ୍ୟାକ୍ସ ନେବନି କୁହାହେଉଛି। କିନ୍ତୁ ଆପଣ ଦେଖିବେ, ଏଇ ଯେଉଁ ମେଣ୍ଟ, ଏଥିରେ 1000 କୋଟି ଟଙ୍କା ଲୁଟ୍ ହେବ। ଆମେ ଭାବୁଛୁ ମଣ୍ଡିକି ଗୋଟେ ଟାର୍ଗେଟ୍ କରାହେଇଛି, ମଣ୍ଡିରୁ ପଇସା ନେବେ। ଗରିବ ଚାଷୀକି ଯେଉଁ ଭୋଟ ବେଳେ 500 ଟଙ୍କା, 300 ଟଙ୍କା ଦିଅନ୍ତି, ଭୋଜି ଭାତ ଦିଅନ୍ତି, ସେ ପଇସା ତ ଅରୁଆ ଚାଉଳ ଭାତରେ ନେଲେ, ପୁଣି ମଣ୍ଡିରୁ ନେଇଯିବେ। ଆମେ ଲିଖିତ ଆକାରରେ ଦେଲା ପରେ ସରକାର ଶୁଣୁନାହାନ୍ତି। ଯେବେ ଲଢ଼େଇ କରୁଛୁ, ପୋଲିସ କହୁଛି ଆଇନକୁ ହାତକୁ ନିଅ ନା। ଆମେ ଆଇନକୁ ହାତକୁ ନେବୁନି, ତୁମେ ଆଇନ କାହିଁ ପାଳନ କରୁନ? ଏଇଥିପାଇଁ ଆଜି ପ୍ରେସମିଟ୍ ଆମେ କରୁଛୁ। ଆପଣ ବୁଝନ୍ତୁ, ଯୋଗାଣ ସଚିବ ପଚାରନ୍ତୁ, ବିଭିନ୍ନ କଲେକ୍ଟର ପଚାରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ଉପକଣ୍ଠରେ ଯେଉଁ ମିଲ୍ ମାନେ ଅଛନ୍ତି, ସେମାନେ 1800 ଟଙ୍କାରେ ସିଧା ଧାନ କିଣି ମିଲ୍କି ନେଉଛନ୍ତି। ନିୟମ ହେଉଛି ମିଲର ଖୋଲା ବଜାର ଧାନ କିଣିବ ନାହିଁ। ମଣ୍ଡିରୁ ଧାନ ଉଠାଉନାହାନ୍ତି, ଖୋଲା ବଜାରରୁ ଧାନ ଉଠାଉଛନ୍ତି। ସେ ଷ୍ଟକ୍କୁ ଦେଖାଇ ଦେଉଛନ୍ତି ଚାଷୀଙ୍କ ନାଁରେ। ଗୋଟେ ବଡ଼ ଘୋଟାଲା ହେଉଛି। ପ୍ରତିବର୍ଷ ପାଖାପାଖି 1000 କୋଟିର ସ୍କାମ୍ ହେଉଛି। ଏଥିରେ CSO ଅଛନ୍ତି, RM secretary ଅଛନ୍ତି, ସମସ୍ତେ ଆଟାଚ୍ ଅଛନ୍ତି। RMC ବାଲା ତାଙ୍କ କାମ କରୁନାହାନ୍ତି, ARCS ତାଙ୍କ କରୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ମଣ୍ଡି ନିୟମ ହେଉଛି ଜଣେ BDO, ତହସିଲଦାର ସମ୍ପୃକ୍ତ ବ୍ଲକରେ ନୋଡ଼ାଲ ଅଫିସର ରହିବେ, ସେ ମଣ୍ଡି ଭିଜିଟ୍ରେ ଯିବେ। ଭାପୁର ବ୍ଲକରେ ତହସିଲଦାର ଚାଷୀଙ୍କୁ ଧମକାଉଛନ୍ତି, ମଣ୍ଡିକି ଯାଉନାହାନ୍ତି। କଲେକ୍ଟର ଯଦିଓ ଭଲ ଲୋକ, ମଣ୍ଡିକି ସ୍କ୍ୱାଡ଼ ପଠାଇଛନ୍ତି। ସ୍କ୍ୱାଡ଼ ଯାଉଛନ୍ତି, ଯେଉଁଠି ଧାନ ବେପାରୀ ଧାନ କିଣିବେ, ମିଛ କହିବେ, ଆଗରୁ ରେଡ଼ି ହେଇଥିବେ ଯେ ଆଜ୍ଞା, ଆମର ସବୁ ଠିକ୍ ଚାଲିଛି। ଏବଂ ଏ ଫିକ୍ସିଂ ଆପଣ ଦେଖିବେ, ବିହାରରେ ଯେମିତି ଜଙ୍ଗଲ ରାଜ ଚାଲେ, ନୟାଗଡ଼ରେ ଧାନ କିଣାରେ ପୁରା ଜଙ୍ଗଲ ରାଜ ଚାଲିଛି। ସେଠି ସରପଞ୍ଚ, ପଞ୍ଚାୟତ ସମ୍ପାଦକ, ସରପଞ୍ଚ, ସମବାୟ ସମ୍ପାଦକ ଏବଂ ଅଫିସରଙ୍କ ଭିତରେ ତ୍ରିଭୁଜ ମେଣ୍ଟ ଯେଉଁ ଲୁଟ୍ ହେଉଛି, ଏ ଲୁଟ୍କୁ ଆମେ ବିରୋଧ କରୁଛୁ। ସରକାର ଯଦି ନ ବୁଝିବେ, ଆମେ ଯୋଗାଣ ସଚିବଙ୍କ ଘରେ, ଅଫିସ ନୁହଁ, ତାଙ୍କ ଘରେ ପଶିବୁ। ଏଠି ଯୋଗାଣ ନିଗମ ତାଲା ପକାଇବୁ, ଆନ୍ଦୋଳନ ବଢ଼ିବ। ପୋଲିସ ବାଲା ଆଦିବାସୀ ଫାଜିଲାମି ଦେଖିବେ, ଏଥର ପୋଲିସ ସାଙ୍ଗେ ଲୋକ ତଡ଼ାବଡ଼ି ଲଢ଼ିବେ। ପୋଲିସ ବାଲା ବର୍ଦ୍ଦି ପିନ୍ଧିବ ଚୋରଙ୍କୁ ସୁରକ୍ଷା ଦେବାକୁ। ଓଡ଼ିଶା ପୋଲିସର ବଡ଼ କାମ ହୋଇଛି, ଯେଉଁଠି ଚୋରି ତସ୍କରୀ ହେଉ ତାଙ୍କୁ ସୁରକ୍ଷା ଦେବ। ଆମେ ଯେଉଁ ଆଇନଗତ ଆନ୍ଦୋଳନ କରି ଆମେ ବିରୋଧ କରିବ, ଏ ରାଜନୀତି ଚଳିବନି, ଆକୁ ତୀବ୍ର ବିରୋଧ କରିବୁ। ମଣ୍ଡିକି ନେଇକରି ଓଡ଼ିଶାରେ ମଣ୍ଡି ମହାଲୁଟ ନେଇ ମହାସଂଗ୍ରାମ ଆରମ୍ଭ ହେବ। ମୁଁ ସାମ୍ବାଦିକ ଏକଥା ଘୋଷଣା କରୁଛି।